ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ବହୁତ ଖୁସି ଲାଗୁଛି ଆଉ ସେତିକି କଷ୍ଟ ବି ଲାଗୁଛି। ଯେମିତି କହିଲେ କି ବହୁତ ହି ଖରାରେ ଆଜି ସୁଟିଂରେ ବହୁତ ହି ତକଲିଫ ହେଇଛି ସୁଟ୍ଟା କରିବା ପାଇଁ, କିନ୍ତୁ ତକଲିଫ ଭିତରେ ବି ଆମେ ନିଜର 100% ଦେବାକୁ ପଡ଼ୁଛି। ଖରାରେ ହେଲେ ବି ନିଜ ସ୍କିନ୍ କେୟାରକୁ ସେଇ ଜାଗାରେ ଭୁଲିକି ନିଜର ଆଉଟପୁଟ୍ଟା 100% ଦେବାକୁ ପଡ଼ୁଛି। ତ ପ୍ରଫେସନାଲ୍ ଉପରେ ଯେତେବେଳେ କଥାବାର୍ତ୍ତା ଆସେ, ତ ସେତେବେଳେ ସ୍କିନ୍ କେୟାର ଉପରେ ଏତେ ଗୁରୁତ୍ୱ ଯାଏନି। ସୋ ଯେତେବେଳେ ଆମେ କାମ ଫ୍ଲୋର୍କୁ ଆସୁ, ତ ଗୋଟେ ପଜିଟିଭ୍ ଏନର୍ଜି ଆସେ। ସେ ଖରା କ'ଣ, ବର୍ଷା କ'ଣ, ସବୁ କିଛି ଭୁଲି ହେଇଯାଏ। ନିଜ ଫୋକସ୍ ଥାଏ ଖାଲି କେବଳ ନିଜ ପରଫର୍ମାନ୍ସ ଉପରେ। ଏଇ ଫିଲ୍ମର ନାଁ ହେଲା କେମିତି ପ୍ରେମ। ଏଇ ପ୍ରେମଟା ଆକ୍ଚୁଆଲି ଲଭ୍ ତ ସବୁଠି ହେଉଛି, ବଟ୍ ଏଇଟା କପି ଫିଲ୍ମ ନୁହେଁ, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ଗୋଟେ ଆଶୁତୋଷ ଭାଇ ଲେଖିଛନ୍ତି। ଏଇ ଫିଲ୍ମଟିକୁ ବହୁତ ହି ସୁନ୍ଦର ହେଇଛି। ଆଉ ଯେହେତୁ ଅଡ଼ିଏନ୍ସମାନଙ୍କ ଡିମାଣ୍ଡିଂ ରହୁଛି ଯେ ଆମେ କପି ସିନେମା ଦେଖିବା ନାହିଁ, ତ ଏଇଟା କପି ନୁହେଁ, ଯେମିତି ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେବ ବୋଲି ସେଇ ଚେଷ୍ଟାରେ ଆମେ ସବୁ ଲାଗିଛୁ ଆଣ୍ଡ ନିଜର ଆଉଟପୁଟ୍ 100% ଦେଉଛୁ। ଆଣ୍ଡ ଯେହେତୁ କହିଲେ ଯେଉଁଟା ଏଇଟା ମଜୁରୀ ନାହିଁ, ଏଇଟା ମଜୁରୀ କହିହେବନି, ଏଇଟା ଆମର ପ୍ୟାସନ୍। ଆମକୁ ଏଇଟା କରିବାକୁ ବହୁତ ଭଲ ଲାଗେ। ଆଉ ଏଇସବୁ ମାନେ ନିଜର ଆକ୍ଟିଂ ଦେଖିବା ପାଇଁ, ନିଜ ଡ୍ୟାନ୍ସ ଦେଖିବା ପାଇଁ, ନିଜର ଯେତେବେଳେ ଯେତେ ପରିଶ୍ରମ ହେଲେ ବି ଆମକୁ ସବୁ ଫିକା ଲାଗେ। ନିଜ କାମ ଉପରେ ବହୁତ ହି ଖୁସି ଲାଗେ କି ଆମେ ଏମିତି ବି ମୁଁ ଗଡ଼କୁ ପ୍ରେ କରୁଛି କି ଏମିତି ସବୁବେଳେ ଆମର କାମ ଚାଲୁଥାଉ, ଏମିତି ଭଗବାନଙ୍କ କୃପାରୁ ଆପଣମାନଙ୍କୁ ଏକ ସେ ବଢ଼କେ ଏକ ଭଲ ସିନେମା ଆମେ ପ୍ରେଜେଣ୍ଟ କରିପାରୁ। ଏଇଟା ହେଉଛି କେବଳ ଆମର ଉଦ୍ଦେଶ୍ୟ ଯେ ଆପଣମାନଙ୍କୁ ଗୋଟେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଦେଇପାରିବୁ, ଯେମିତି ଆପଣମାନେ ଭଲ ପାଇବେ ଫିଲ୍ମକୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ବହୁତ ଉପରକୁ ନେବେ। ବହୁତ ହି ବଢ଼ିଆ ଚରିତ୍ର ରହିଛି, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି ୟା ଦେହରେ। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରକୁ ମୁଁ କରିକି ଆସିଛି, ଏଇଟା ବି ମଧ୍ୟ ମୋର ଡିଫରେଣ୍ଟ କ୍ୟାରେକ୍ଟର ଅଛି। ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଧୀରେନ, ରାକେଶ ଭାଇ ଅଛନ୍ତି। ରାକେଶ ଭାଇ ଆଜ୍ ଏ ମୋର ହଜବେଣ୍ଡ ହେଇଛନ୍ତି ଏଇ ଫିଲ୍ମରେ ଆଣ୍ଡ ବହୁତ ହି ଟର୍ଚର କରୁଛନ୍ତି, ମାରପିଟଠୁ ନେଇକି ବେଲ୍ଟ ବି ମାରୁଛନ୍ତି, ବେଲ୍ଟରେ ବି ମାରୁଛନ୍ତି, ବହୁତ ହି ଟର୍ଚର କରୁଛନ୍ତି। ଆଫ୍ଟର that କ୍ଲାଇମେକ୍ସରେ ଆଜି ହେଉଛି କ୍ଲାଇମେକ୍ସ ସିନ୍, ସୋ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଯେତିକି ପରିଶ୍ରମ ସେତିକି ବହୁତ ସାରା ସବୁ ଆଜି ଏକାଠି ହେଇଛୁ ସବୁ କଳାକାରମାନେ। ସୋ ହୋପ୍ କରୁଛି ଅଲମୋଷ୍ଟ ଫିଲ୍ମ is completed. ଆଜି କ୍ଲାଇମେକ୍ସ ସିନ୍ଟା କମ୍ପ୍ଲିଟ୍ ହେଇଗଲେ after that we go for the song shoot. So ଆଶା କରିବି ଡେଫିନେଟଲି ଭଲ ଲାଗିବ ସମସ୍ତଙ୍କୁ, ଏ ପରିଶ୍ରମଟା ସକ୍ସେସ୍ ହେବ ବୋଲି ମୋର ଆଶା ଅଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।